ଲିପୁନୁ, ତ ଆଜି କ'ଣ ଝଡ଼ାଝଡ଼ି ହେଉଛି, କ'ଣ ହବ?
ପୁରୁଣା ବର୍ଷକୁ ବିଦାୟ ଦିଆହବ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଆକ୍ଚୁଆଲି ପ୍ରକୃତ କଥା ହେଲା ନୂଆ ବର୍ଷ ଯେହେତୁ ଆଗକୁ ଆସୁଛି, ତ ସେଥିପାଇଁ ଆମର ଆଜି ସଫାସଫି କାର୍ଯ୍ୟକ୍ରମ ହୋଇଛି। ତ ଲିପି ଘର ଭିତରେ ସବୁ ଧୁଆ ପୋଛା କରିବା ପାଇଁ ରେଡ଼ି ହେଇଗଲେଣି। ଏବେ ଖାଲି ଝାଡ଼ୁ ସରିଛି। ଏଠି ଦେଖୁନାହାନ୍ତି କେତେ ଡ୍ରେସ୍ ସିଏ ସଫା ହେଇଥିଲା ଆଣିକି ଗଦା ହେଇଛି, ଆକୁ ପୁଣି ଭଙ୍ଗା ହେବ। ହଉ, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ମୋ ଡ୍ୟୁଟି କ'ଣ? ହୁଁ, କୁହ।
କବାଟ ଝରକା ସବୁ ପୋଛିବ।
ମୁଁ କବାଟ ଝରକା ପୋଛି ପାରିବିନି, ଓଦା ହେବ ଏଇନା କିଏ?
ଆଉ ସଫା କେମିତି ହବ?
ପୋଛା ପୋଛି ଦାୟିତ୍ୱ ତମର ବା ହେଲା।
ଆଉ ଘର ତ ଝଡ଼ା ସରିଲାଣି, ଆଉ ଏ ଭ୍ୟାକ୍ୟୁମ୍ ଗୁଡ଼ା ଝାଡ଼ି, ଏ ଭ୍ୟାକ୍ୟୁମ୍ରେ ସୋଫା ଗୁଡ଼ା ସଫା କରିବି।
ହଁ, ତାହେଲେ ସେଇଟା କରିଦିଅ।
ଯା, ଜଲ୍ଦି କର, ମୁଁ ଯାଉଛି କବାଟ ହେରିକା।
ତମେ ଯା, ସେପଟ ଘର ପୋଛିକି ଆସ।
ମୁଁ କବାଟ ହେରିକା ପୋଛିବି, ଏଇଟା ଗ୍ରିଲ୍ ହେରିକା ଟିକେ ପୋଛିବି।
ହଉ, ଠିକ୍ ଅଛି। ଆଉ ତ ଫାଇନାଲି ମୋତେ ମିଳିଯାଇଛି ଡ୍ୟୁଟି ନା। ଏଠି ଦେଖନ୍ତୁ, ମୁଁ ଏଇଟା ସଫା କରୁଛି ଏଠି କାଚ।
କାମ 10-15 ଦିନ ପରେ।
ସୁନ୍ଦର ଦେଖାଯାଉଛି ନା? ହଉ, ଚାଲନ୍ତୁ, ମୋର ଡ୍ୟୁଟି ମିଳିଯାଇଛି ମୋତେ ସୋଫା ଆଉ କାର୍ପେଟ୍ ଏଗୁଡ଼ା ସବୁକୁ ଭ୍ୟାକ୍ୟୁମ୍ କରିବାର ଅଛି। ତ ମୁଁ ଏଇଟା ଭ୍ୟାକ୍ୟୁମ୍ କରିଦେଉଛି। ଭ୍ୟାକ୍ୟୁମ୍ କ୍ଲିନ୍ କରିସାରିଲା ପରେ ତାପରେ ପଚିବା ଆଉ କ'ଣ ଡ୍ୟୁଟି ଅଛି ନା। ତ ସୋ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଦିନ ଯାକ କିଛି ବି ଭିଡ଼ିଓ ବନାଏନି, ତ ଆମେ ଚିନ୍ତା କଲୁ ଯେ ସନ୍ଧ୍ୟାବେଳେ ଭିଡ଼ିଓ ବନେଇବୁ, କାରଣ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ତ ଆଜିର କାର୍ଯ୍ୟକ୍ରମ ରହିଛି ସଫାସୁତୁରା କାର୍ଯ୍ୟକ୍ରମ। ତ ଆମ ଘରେ କେମିତି ଆମେ ସଫାସୁତୁରା କରୁଛୁ, ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ସର୍ବପ୍ରଥମେ ଦେଖାଉଛି ଲିପି ତାଙ୍କର ଏଇଠି କବାଟ ପୋଛିଲେଣି ନା। ତ ସିଏ ଏବେ କବାଟ ଫବାଟ ପୋଛୁଛନ୍ତି। ଘର ଅଲରେଡ଼ି ଝାଡ଼ୁ ସରିଲାଣି। ହଉ।
ସଫାସଫି କ'ଣ ପାଇଁ ହେଉଛି?
ନୂଆ ବର୍ଷ ଆସୁଛି, ସେଇଥିପାଇଁ ସବୁ ସଫାସଫି ହେଉଛି। ପୁରୁଣାକୁ ବିଦାୟ ଦିଆହେଉଛି, ନୂଆକୁ ସବୁ ନିମନ୍ତ୍ରଣ କରାଯାଉଛି।
ହଟା ଅଳିଆ ହଟା, ଅଳିଆ ହଟା, ଅଳିଆ ହଟା।
ତାହେଲେ ଘର ଅଳିଆ କିଏ ହଟେଇବ? ମୁଁ ଯଦି ହଟିବି।
ପୁରୁଣା ବର୍ଷର ଅଳିଆ ହଟେଇଦବା, ନୂଆ ଗୋଟେ ଆଣିବା ଟି?
ହଟଉନା।
ନୂଆଟା ଆଣିବା। ହେଁ।
ମୁଁ ତ ଖୁସି, ପଳେଇବି। ହଟା, ମୁଁ ଚାଲିଲି। କାହାକୁ ଡାକିବ ଡାକା।
ରୋଷେଇ।
ତାକୁ କହିଲି ଏଇଟା ଟିକେ ସଫା କର, ସବୁ ପୋଛାପୋଛି କର।
ଆଜ୍ଞା।
କିଛି ନାହିଁ।
ରୋଶନୀ।
ମୁଁ କେତେବେଳେ ପୋଛିବି ଘର ଦ୍ୱାର? ମୁଁ ଟିକେ ଶୋଇପଡ଼ିଲି ସାଙ୍ଗମାନେ, ଡେରି ହେଇଗଲା ମୋର। ତ ପ୍ରାୟତଃ ସବୁ ପୋଛାପୋଛି ସରିଗଲାଣି, ଖାଲି ଘର ପୋଛିବାଟା ବାକି ଅଛି। ସରିଲା ସରିଲା। ସେପଟେ ସିଏ ଭ୍ୟାକ୍ୟୁମ୍ କରୁଛନ୍ତି ବୋଧେ। ଭାଇ କ'ଣ କରୁଛନ୍ତି ଦେଖିଲୁ?
ହେ ହେ, ରୋଶନୀ ଉଠିଲାଣି?
ନାଇଁ।
ଉଠିନି ଏପର୍ଯ୍ୟନ୍ତ? ହଉ ହଉ, ଆଉ କ'ଣ ସବୁ ଭଲ?
କ'ଣ?
ସବୁ ଭଲ?
ମୁଁ ରଖିଥାନ୍ତି, ଭ୍ୟାକ୍ୟୁମ୍ କର, ଅନ୍ଧାର ହେଇଯିବ ନା, ଝଡ଼ାଝଡ଼ି ଆଉ ହବନି ନା, ସନ୍ଧ୍ୟା ଦିଆ ହବ।
କରିଦଉଛି, କେତେ ସମୟ ଲାଗିବ ଏଇନା?
ମୁଁ ଚାଲିଲି ପୋଛା ପୋଛି କରିବାକୁ।
ତମେ ସେପଟୁ ପୋଛିକି ଆଣ, ତାପରେ ମୁଁ କରିଦେଇଥିବି ଏପଟେ।
ଆରେ ସେଟା କହିଲେ ନାଇଁ, ଅନ୍ଧାର ହେଇଯିବ ସେଇ କଥା କହୁଛି।
ଏ ମାମୁନି ତ ସବୁଥିରେ ଅଳିଆ କରୁଛନ୍ତି ଆଉ।
ତମ କାମ ଆରମ୍ଭ ହେଇଗଲା?
ହଁ।
ହଉ, ଜଲ୍ଦି ଜଲ୍ଦି ସାରିଦିଅ, ଅନ୍ଧାର ହେଇଯିବ ନା।
ହୁଁ।
ଅନ୍ଧାର ହେଇଯିବ ନା, ଜଲ୍ଦି ଜଲ୍ଦି ସାରିଦିଅ।
ହଉ।
ମୁଁ ଅଧା ପୋଛିଛି, ଆଉ ଟିକେ ପୋଛିବା ବାକି ଅଛି। ସେପଟ ଘର ସବୁ ପୋଛି ସାରିଛି। ଏଠି ରୋଶନୀ ଶୋଇଛି ବୋଲି ମୁଁ ଟିକେ କାମ କରୁଛି, ମା ଏଠି ବସିଛି। ଆମର ଏତେ ସବୁ ଘରକୁ ପୋଛିଲା ବେଳକୁ, ମାନେ ସଫାସଫି କରି ପୋଛିଲା ବେଳକୁ ଗୋଟାଏ ଦିନରେ ସମ୍ଭବ ନୁହଁ। ତଥାପି ଟିକେ ଟିକେ ଯାହା ହେଇକିନା ହେଇଗଲା। ଆଉ
ଦେ, ମୁଁ କରିବି ଦେ।
ଦେଖିପାରୁଥିବେ ସାଙ୍ଗମାନେ କେତେ
କେତେ ବଡ଼ ଘର ସେ ସଫା କରୁଛି ବସିକି ଦେଖ ଯେ, ସବୁଦିନ ଡେଲି ଏମିତି ଘଷୁଛି ବସିକି। ମୁଁ ତ ଆଉ
ଆରେ ଧଳା ଟାଇଲ୍ ଗୁଡ଼ା ନା ସଫା ନହେଲେ ଭଲ ଲାଗିବ?
ମୁଁ ତ ଆଉ ପାରୁନି।
ତତେ ବି ତ ଘର ପୋଛିବା ଦାୟିତ୍ୱ, ତତେ ଖାଲି ରୋଷେଇ ଦାୟିତ୍ୱ ଦିଆଯାଇଛି, ତୁ ରୋଷେଇ କରିବୁ।
ଆଉ ମୋତେ ଏକୁଟିଆ ସବୁ ଯାକ ଏତେ ଯାକ ଘର ପୋଛିଲା ବେଳକୁ।
ମାମୁନି ସେପଟ କରିବ, ମୁଁ ଯେତିକି ଧଳା ଯାକ ସେ କରିବି।
ସିଏ ସିମେଣ୍ଟ ଯାକ କରିବ, ଇଏ ମାର୍ବଲ ଯାକ କରିବ।
ଆଜି ମା ଭିଡ଼ିଓ କରୁଛି, ଶିଖୁଛି ଟିକେ। ଆଉ କହିଲା ବସିଛି ତ ମତେ ଟିକେ ମୋବାଇଲଟା ଦେ।
ଏ ରୋଶନୁ, ମୋ ରୋଶନୁ ତ ଆଜି କାଶି କାଶି କେତେ ଶୋଇଲା।
ସବୁଦିନ ଏମିତି କାଶୁଛି, ତୁ ଆଜି ଦେଖିଲୁ, 2-4 ଦିନ ହେଲାଣି ଏମିତି ହିଁ କାଶୁଛି।
ମୋତେ କୋଳରେ ଧର, ମୋତେ କୋଳରେ ଧର, ଏମିତି ହେଲା। ଧନ, ଏ ଉଠି ପଡ଼ିଲୁ, ଉଠି ପଡ଼ିଲୁ।
ସେ ନ ଉଠୁ, ଶୋଇଥାଉ, ନହେଲେ ସବୁଆଡ଼େ ପାଦ ଚପଚପ କରିଥିବ। ସନ୍ଧ୍ୟା ହେଇଯାଉଛି ନା, ସେଥିପାଇଁ ମୁଁ ଖାଲି ତରତର ହଉଛି। କାଟିଦେ ମା, ବନ୍ଦ କରିଦେ, ପୁଣି ଆଉଥରେ ଅନ୍ କରିବୁ, ଆଉ ଟିକେ ଯାଉ।
ଥଣ୍ଡା ଶୀତ ଲାଗୁଛି କେତେ। ସକାଳୁ ସକାଳୁ କରିଥିଲେ ହେଇନଥାନ୍ତା।
ମା କିଏ ଫୋନ୍ କରୁଛି ମୋତେ ନା କଣ?
ହୁଁ।
କିଏ ଗୋଟେ ଫୋନ୍ କରିଥିଲା ନା କଣ? ଲିମାଇତି ହେଇଥିବ, ଆଉ କିଏ ହେଇଥିବ? ହଁ ବା, ତିନି ଥର ଫୋନ୍ କଲାଣି। ଜାନକୀ ଦିଦି, ଲିମା ଦିଦି ତିନି ଥର ଫୋନ୍ କଲାଣି। କେତେ କାମ ଅଛି ଆଉ?
ହୁଁ।
କେତେ କାମ?
ଏଇ ଗୋଟିଏ ଖାଲି ରହିଲା।
ଏ କାର୍ପେଟଟା ଏଇସବୁ ପାପୋଛ ପୋଛିଦେଲ କି?
ହୁଁ। ପାପୋଛ ହେଇଯାଇଛି।
ଆଚ୍ଛା, ସେ କନ୍ଦିରୁ ଟିକେ ଆଣି ପକେଇବ, ସେ ସେପଟ ଠାକୁରଙ୍କ ସେପଟୁ।
ହୁଁ।
ଟିକେ ମୁହଁ ଦେଖେଇ, ଝାଳ ବାହାରୁଛି ନା? କାମ କଲେ ଠିକ ଝାଳ ବାହାରୁଛି। ମୋ ଦେହରେ କେତେ ଝାଳ ଦେଖୁନା, ଶୀତ କୁଆଡ଼େ ଉଡ଼ି ଯାଉଛି କାମ କଲେ।
ଶୀତ ଦିନ
ତଣ୍ଟିଟା କୋଉଦିନ କ୍ଲିଅର ହବ? ସେପଟ ଝଡ଼ା ହେଇଗଲା, ଖାଲି ସେ କନ୍ଦିଟା ଟିକେ ଆଣିବ।
ସଇଲା ମୋ କାମ।
ହଉ, ମୁଁ ଯାଏ, ମୋର ଆଉ ଟିକିଏ ଅଛି। ଟିକିଏ କ'ଣ, ଅଧିକ ଅଛି। ଏପଟ ଘର ଯାକ ସବୁ ଅଛି। ମଲା, କ'ଣ ଖାଲି ବସିକି କ'ଣ ଆକୁ ତାକୁ କାଚୁଥିଲ?
ଗରମ କରୁଛି।
ଭଲରେ ସଫା କର।
ଆଜ୍ଞା।
ଦରମା ମାସକୁ ମାସ ନେଉଛ ନା?
କେତେ ଟଙ୍କା ଦଉଛ?
ଅଗଣିତ ପଇସା।
ହଁ।
ପଇସା ଗଣି ହବନି ଯେତିକି ଦିଆହଉଛି।
ହଁ, ସେଇଥିପାଇଁ ଶୂନ। ଶୂନଟା ଗଣି ହୁଏନି ନା।
କିଏ କହିଲା ଶୂନ ବି କାଉଣ୍ଟ କରିହବ ହେଲା।
ଶୂନ ସାଙ୍ଗରେ କିଛି ଗୋଟେ ସଂଖ୍ୟା ମିଶିଲେ ହିଁ ଯାଇକି ଗଣି ହବ।
ହଁ, ଆଚ୍ଛା ହଉ, ଠିକ୍ ଅଛି, ଏତେ କଥା କୁହନି, ସଫା କରିଦିଅ। କରିସାରିଲା ପରେ ଗୋଟେ ସରପ୍ରାଇଜ୍ ଅଛି।
କ'ଣ?
ସରପ୍ରାଇଜ୍ କେତେବେଳେ କୁହା ହୁଏ? କ'ଣଟା ପଚାରୁଛ?
ହିଣ୍ଟ ଟିକେ ଦେଇପାରିବ ତ? ଖାଇବାକୁ ଦବ?
ହଁ, ଖାଇବାକୁ ଦେଇଦେବି। ହଁ, ସଫା କରିବାକୁ ଡ୍ରେସ୍ ନା ଆଉ କ'ଣ? ବାନଉଛ ଡ୍ରେସ୍।
ନୂଆ ଡ୍ରେସ୍ ଏବେ କ'ଣ ନୂଆ ବର୍ଷ ଆଉଛି ତ।
ନୂଆ ବର୍ଷ ଆସୁଛି ନା, ଏବେ ଆଉ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଏବେ ତମେ ଗୋଆ ଯାଇଥିଲ।
ଗୋଆରେ ଗୋଟେ ଡ୍ରେସ୍ କିଣି ଦେଇଥିଲ। କହୁନା।
ଆଉ
ହଁ ନା।
ତ ଏବେ ଆଉ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ହଉ ସାଙ୍ଗମାନେ, ଆମେ ଚାଲିଲୁ, ଆମ କାର୍ଯ୍ୟକ୍ରମଟା ସାରି ଦେଉଛୁ, ତାପରେ କଥାବାର୍ତ୍ତା ହେବା ଆଉ ମିଶିକି ଆଉ ନା କ'ଣ? ହଉ, ଠିକ୍ ଅଛି। ସବି ଚାଲିବା ଭିତରେ ମା ଆମର ଆସିକି ପୂଜା କଲେଣି। ଜୟ ଜଗନ୍ନାଥ। ତ ସଫେଇର ଅନ୍ତିମ ପର୍ଯ୍ୟାୟରେ ନାଲିପନ ସଇଲା।
ସରିଲା। ଘର କାମ ମୁଁ ଆରମ୍ଭ କଲେ କେତେବେଳେ ଖାଲି ସରିବ ଭାବୁଥାଏ। ଏତେ ଆଗ ଘର ହେଇଯାଉଛି ନା।
ସାଙ୍ଗମାନେ, କିନ୍ତୁ ସତରେ ଘର ସଫା କରିବାଟା ବହୁତ ବଡ଼ ଟେନସନ୍ ଗୋଟେ।
ପୁଣି ଆମେ ୱାର୍କିଂ ଲେଡି ନା।
ହଁ, ତାପରେ ଆମେ ଦି ଜଣକୁ ଦି ଜଣ ଯାକ ସକାଳ ରାତିରେ ଡ୍ୟୁଟି କରୁଛୁ।
ମର୍ଣ୍ଣିଂରେ ଆଜି ତ ମର୍ଣ୍ଣିଂରେ ସବୁ ସଫା ହେଇଗଲାଣି, ଯେହେତୁ ମୋ ଡ୍ୟୁଟି ଥିଲା ବୋଲି ଇଭିନିଂରେ ସବୁ କାମ ହେଲା। ଇଭିନିଂ ତ ନୁହଁ।
ଆଉ ଟିକେ ସେ ବଲ୍ରେ ଲାଗିଯାଇଛି, କାଟିଦେଲ। ଏଟା ସରିଗଲା ପରେ ଲାଷ୍ଟକୁ ଖାଲି ଟିକେ ଦର୍ପଣ ଦୁଇଟା ପୋଛିଦେବ ହେଲା। ବାହାର ଦର୍ପଣଟା ମୁଁ ପୋଛି ଦେଇଛି।
ବାହାର ଦର୍ପଣ ମୁଁ ପୋଛି ଦେଇଛି।
ତମେ କେତେବେଳେ ପୋଛିଲ?
ମୁଁ ଏଇନା ପୋଛିଲି।
ହଁ, ମୁଁ ତାହେଲେ କାଲି ପୋଛିଥିଲି। ମୁଁ କୋଲିନ ଦେଇକି ପୋଛି ଦେଇଥିଲି।
ଏଇଟା ଟିକେ କୋଲିନ ଦେଇକି ପୋଛି ଫ୍ରିଜ୍, ଆଲମାରି ଫାଲମାରି, ଖଟ ଦାଢ଼ ସଫା କରିନି।
ଏଇଟା ଟିକେ ପୋଛିଦେବ। ହଉ, ଚଳିବ, ଏତେ ମଇଳା ହେଇନଥିବ। ବାଥରୁମ୍ ତ ସଫା ସରିଛି ଆଉ ନା?
ବାଥରୁମ୍ ସଫା ସରିଛି, ଅଳନ୍ଧୁ ଫଳନ୍ଧୁ ପ୍ରାୟତଃ ସରିଯାଇଥିଲା ବୋଲି ଟିକେ କମ୍ ହେଇଗଲା। ଏଇଟା ଧୋଇଦେଲି ଯେ ଟିକେ ଖାଲି ଇଏ କରିଦେଉଛି, ପୋଛି।
ହଉ ଯିବା, ମୁଁ ସଜାସଜି କରିଦିଏ ଆଁ? ମୁଁ ସବୁ ସଜାସଜି କରିଦେଉଛି ଆଉ।
ସେଠି ଦେଖୁନ ଜାଣୁ।
ତୁ ହାଲିଆ ହେଇଗଲୁ ସଫା କରିକି? ସେ ବହୁତ ସଫା କରିଛି ନା?
ତମ ମାମା ଦେହ, ମୋ ଦେହ ଭଲ ନାହିଁ। ଛତୁଆ ନାହିଁ ଆଉ ଅଛି ନା, ସେଇଥିରେ ଅଛି ନା, ସେଇ ଡବାରେ।
ସୋ ଫାଇନାଲି ଆମର ସବୁ ସଫାସୁତୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ସଫାସୁତୁରା ହେଇଛି ଆଉ ସଜାସଜା ବି କେମିତି ହେଇଛି। ଏପଟେ ସାମ୍ନାରେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଟା ଘର ପୁରା ସବୁ। ମୋତେ ଟିକେ ସଫାସୁତୁରା ହେଇଗଲେ ବହୁତ ଶାନ୍ତି ମିଳେ। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ ବି ପୁରାପୁରି ସଫାସୁତୁରା। ଆଉ ଏପଟ ବି ଆଉ ଗୋଟେ ଛୋଟ ବେଡ଼ରୁମ୍ ବି ପୁରାପୁରି ସଫା ହେଇଯାଇଛି। ତ ଏବେ ହେଉଛି ସଫା ହେଇସାରିଲା ପରେ ମୁଁ ସେମାନଙ୍କୁ କମେଣ୍ଟ କରିଥିଲି ଯେ କିଛି ଗୋଟେ ଖାଇବାକୁ ଦେବି। ତ ଚାଲନ୍ତୁ ଆଣିବାକୁ ଯିବା।
ବାପା ଦୌଡ଼ିଛନ୍ତି ଝାଡ଼ା।
ହଁ, ଆଉ ସେଇଥିପାଇଁ ବ୍ୟାଗ ପତ୍ର ଏତେ ଜୋରରେ ଥୋଇଲେ। ମୁଁ କହିଲି କ'ଣ ଏତେ ଜୋରେ ଥୋଉଛନ୍ତି ବୋଲିକି।
ଏଇଟା ହଉଛି ଅଣ୍ଡା ସିଝା।
ହେଁ, ଆଚ୍ଛା ହଉ, ଏଥର ଟାଇମ୍ ପଳେଇ ଆଇଲା ମୋର କମିଟମେଣ୍ଟ ଫୁଲଫିଲ୍ କରିବାର।
କ'ଣ?
ଆଉ ଏଇଟା ହଉଛି
କ'ଣ ଖାଇବ କୁହ?
କେକ୍ ନୁହଁ, ଏଇଟା ମାଛ ଭଜା କେକ୍।
ବାବା ଏବେ କ'ଣ କ'ଣ ଆଣିଛନ୍ତି ସବୁ ରୋଷେଇ କ'ଣ ମାମୁନି ଆମର ବ୍ୟାଗରୁ କାଢୁଛନ୍ତି ନା। ଛାଡ଼, ତମେ ଯାହା ଆଣିବା କଥା ଆଣିଦେବ, ମୋତେ କହିଦେବ, ମୁଁ ପେମେଣ୍ଟ କରିଦେବି ଆଉ ହେଲା।
କ'ଣ?
ଯାହା ଗୋଟେ ଖାଇବାକୁ ଆଣ, ଗୁପଚୁପ୍ ନେଇ ଆସ, ବେଶୀ ଇଏ କରନି। ହଁ।
ହଁ।
ମାଆଙ୍କର ତ ଆଳୁ ସିଝା ଥିବ।
ଆସେ ଅଲଗା ତ ଜାଣିନି।
ମୁଁ ହଁ ନା।
ସେ ଆଳୁ ସିଝା ନାହିଁ ନା ସେ ଇଏ।
ଜଲ୍ଦି ଖା, ମୁଁ ଆଣିବି।
ଆଳୁ ସିଝା ନାହିଁ ମାଆଙ୍କର।
ବାବା ଯୋଉ ଗୁପଚୁପ ଆଣିଥିଲେ ସେ ଥୁଆ ହେଇଛି, ଖାଇକି ଘରେ ଖାଇଦଉନୁ।
ଆରେ ଘରେ।
କ'ଣ ଟିକେ ଆଣିକି ଖାଇବାକୁ ସେ କହିଲା ଘରେ ଯୋଉ ଗୁପଚୁପ ଖାଇଦବ କରି ଖାଇଦଉନ।
ମନ ପଡୁନି।
ହଉ, କହିବ ମୋତେ। ଯା, ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି, ଧୁଆ ଧୁଇ ହେଇଯାଏ ମୁଁ।
କଣ କହୁଥିଲି?
ଆମର ଖାଲି ଚିଲି ଉପରେ ଚାଲିଛି, ଆଜି ଚାଲିଛି ଅଣ୍ଡା ଚିଲି।
ହଁ, ମାମୁନି, କିଏ ଡାକୁଛନ୍ତି ଦେଖିଲୁ।
ଅଣ୍ଡା ଚିଲି ଖାଇବ?
ଏ ରିଙ୍କୁ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ପୁରୁଣା ବର୍ଷର ସବୁ ଅଳିଆ ଆବର୍ଜନା ଘରୁ ସଫା କରିଦେଲୁ। ଆଉ ଗୋଟେ ମାନେ ଫ୍ରେଶ୍ ଘରେ ମାନେ ନୂଆ ଇୟର୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ସେଇଭଳି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା, ଯଦି କାହା ଉପରେ ରାଗ ଅଭିମାନ ଅଛି କି କିଛି ଭୁଲ କରିଛନ୍ତି ଏଇ 2023 ମସିହାରେ, ତ ଆଜି ହିଁ ଏଇଠି ଛାଡ଼ିକି ଯାଆନ୍ତୁ। ଯେହେତୁ କାଲିଠୁ ନୂଆ ବର୍ଷ ପଶୁଛି, ତ ସେ କଥା ପୁରା ଟୋଟାଲି ମୁଣ୍ଡରୁ କାଢ଼ି ଦିଅନ୍ତୁ, ଆଉ ହୃଦୟରେ ବି ରଖନ୍ତୁନି କି ଆଉ ମୁଣ୍ଡରେ ବି ରଖନ୍ତୁନି। ତ ଯେହେତୁ ନୂଆ ବର୍ଷ ଆସୁଛି, ଆମ ଦୁଇ ଜଣଙ୍କ ତରଫରୁ wish you happy new year.
Wish you a happy new year 2024.
ଆଉ ହଁ, ଆଉ ଆପଣମାନଙ୍କର ପରିବାର ଖୁସିରେ ରୁହନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ପୁରା ସବୁ କିଛି ସକ୍ସେସରେ ଚାଲୁ। ତ thank you, good night ସମସ୍ତଙ୍କୁ।